ଫୋନଟା ଦଉନ, ଫୋନଟା ଦିଅ।
କାହିଁକି?
ଦିଅ।
କାହିଁକି? କଣ ହଉଛି ତମର?
ଦିଅ।
କଣ? ଆରେ କଣ? ତମ ମୁଣ୍ଡ ଖରାପ ହେଇଯାଇଛି କି? ଗୋଟେ ଟଣାଟଣି କରୁଛ।
ମ୍ୟାଡ଼ାମ ବଇଛନ୍ତି ଭିତରେ, ଗୋଟେ ଛୋଟ ପ୍ରାଙ୍କଟେ କରିବା, ଚାଲନ୍ତୁ ଦେଖିବା କ'ଣ ହଉଛି। କ'ଣ କରୁଛ କି?
ଆଁ?
କ'ଣ କରୁଛ? ଏବେ ମୋବାଇଲ ଦେଲ।
କଣ ପାଇଁ?
ମୋବାଇଲ ଦଉନ।
କଣ ପାଇଁ କହୁନ?
ଆରେ ମୋବାଇଲଟା ଦଉନ।
ଆରେ କଣ ପାଇଁ?
ମୋବାଇଲଟା ମାଗୁଛି, ଦିଅ।
ଆରେ କହୁନ।
ଆଜି ୟୁଟ୍ୟୁବ ସବୁ ବନ୍ଦ ହବ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ବନ୍ଦ ହବ।
କଣ ପାଇଁ?
ଆରେ ମୋ ଇଚ୍ଛା, ଇନଷ୍ଟାଗ୍ରାମ ସବୁ ବନ୍ଦ ହବ, ଆଇଡି ପାସୱାର୍ଡ ମୋ ପାଖରେ ରହିବ।
ଆରେ କଣ ପାଇଁ କହୁନ?
ମୁଁ କହୁଛି ଏଇଟା ତମର ଆଜିଠୁ ବନ୍ଦ ହେଲା, ବୁଝିପାରିଲ? କଣ ପାଇଁ କଣ? ମୁଁ ତମ ସ୍ୱାମୀ, ମୁଁ ତମକୁ ଯାହା କହିବି ସେୟା ହବ, ହେଲା?
କାହିଁକି?
କଣ
ମାନେ ମାନେଟା କଣ କହୁନ, ରିଜନଟା କଣ?
କଣ ରିଜନ କଣ? ମୁଁ ବା କହିଲି ବନ୍ଦ ହବ ତମର।
ଆରେ କଣ ପାଇଁ କି ବନ୍ଦ ହବ?
ଆଜିଠୁ ଟୋଟାଲ ତମର ଭିଡିଓ ଅପଲୋଡ ହବନି।
କାହିଁକି? କଣ ପାଇଁ କି?
ମୁଁ କହିଲି, ମୁଁ ତମ ବାହାଘର ପୂର୍ବରୁ କହିଥିଲି ଥରେ, ଶୁଣିଲନି। ଏବେ ଆସିଛ, ଏବେ କହୁଛି, ବୁଝିପାରିଲ?
ମାନେ ବାହାଘର ପୂର୍ବରୁ ଯାଇକି ଏବେ ସରିକି ଏତେ ବର୍ଷ ପରେ ଏବେ କଣ କହୁଛ ୟୁଟ୍ୟୁବ ବନ୍ଦ ହବ, ସବୁ ବନ୍ଦ ହବ?
ମୋ ଇଚ୍ଛା ହେଲା, ଏବେ ମୋର ଇଚ୍ଛା ହେଲା, ବନ୍ଦ ହବ ଟୋଟାଲ, ହେଲା?
ଏ ପାଗଳ ପାଗଳ ହେଇଯାଇଛି ତ, ମୁଣ୍ଡ କିଛି କାମ କରୁନି ନା ପ୍ରାଙ୍କ କରୁଛ?
ଦିଅ, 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 ଦିଅ। ଆରେ ଫୋନ ଦିଅ। କଣ ସବୁବେଳେ ତମକୁ ପ୍ରାଙ୍କ ଦରକାର? ସବୁବେଳେ ତମକୁ ପ୍ରାଙ୍କ ଦରକାର? କାଇଁ ସିରିୟସଲି ଆଉ କଥା ହେଇପାରିବନି?
ମାନେ କଣ ବା?
କଣ ବା କଣ? ଦିଅ। କଣ କରୁଛ ତମେ ୟୁଟ୍ୟୁବ ସବୁବେଳେ ଭିଡିଓ କୋଉ ସାଇଟରେ, ମାନେ କୋଉ ଟାଇପର କମେଣ୍ଟ ଆସୁଛି ତମେ ଜାଣିପାରୁନ।
କମେଣ୍ଟ ଆଉ ଆସନ୍ତା ତ, ମୁଣ୍ଡ ପୁରା ଖରାପ ହେଇଛି।
ନାଇଁ, ସେଇ କମେଣ୍ଟକୁ ନେଇକି ମୁଁ ମନା କରିଥିଲି ଭିଡିଓ ଅପଲୋଡ ହବନି, ଟୋଟାଲ ୟୁଟ୍ୟୁବ ଭିଡିଓ ବନ୍ଦ କର। ଏବେ ବାହାଘର ସରିଲା, ଏବେ ମୋ ରେସ୍ପନ୍ସିବଲ, ଯାହା ବି ଆସୁଛି ମୋ ଉପରେ ବି ଆସୁଛି କମେଣ୍ଟ, ହେଲା?
ମାନେ ରାସ୍ତାରେ କୁକୁର ଭୁକିବ ବୋଲି, ରାସ୍ତାରେ କେତେ କଣ ହବ ବୋଲି ଆମେ କମେଣ୍ଟ ଭିଡିଓ ବନ୍ଦ କରିଦବା?
କଣ ହେଲା ସେଇଠୁ? କଣ ହେଲା ସେଇଠୁ?
ତମ ଘର ପାଖରେ କେହି କିଛି ଆଡୁ କହୁନାହାନ୍ତି?
ଶୁଣ। ଗୁରୁଜନ ଗୁରୁଜନ ମାନେ ଦେଖୁଛନ୍ତି ନା ନାଇଁ?
ତାପରେ ତମେ ରାସ୍ତାରେ ଚାଲିବା ବନ୍ଦ କରିଦଉଛ। ଗୁରୁଜନ ଦେଖିଲେ କଣ ହେଲା ଏଠୁ?
କଣ ହେଲା?
ଗୁରୁଜନ ଆମେ ଜାଣିଛେ ଆମେ ଠିକ ଅଛେ।
ଦିଅ ଦିଅ, ତମର ଆଜିଠୁ ବନ୍ଦ ହେଲା, ଦିଅ।
କଣ ପାଇଁ କି?
ଆରେ ଦଉନ ଫୋନଟା, ଦଉନ।
କାହିଁକି? କାହିଁକି?
ଫୋନଟା ଦିଅ।
କଣ ପାଇଁ କି?
ଫୋନଟା ଦିଅ।
ମୁଁ ଦେବି ନାହିଁ। ମାନେ କଣ କିଛି ବୁଝିପାରୁନାହିଁ।
କଣ ବୁଝିପାରୁନ? ଫୋନଟା ଦିଅ।
କାହିଁକି? କଣ ପାଇଁ କି?
ହେ, ଫୋନଟା ଦିଅ।
ଆରେ ତମେ ସାଡୁ ପଳେଇ ଆସୁଛ, ମନ ଇଚ୍ଛା ଡାକିଲେ ମାକୁ ଡାକି କହିବି ଏକା?
ମାକୁ ସେଇଟା ମା ର, ତମେ ଗୋଟେ ବି କାମ କରୁନ ତଳେ।
ମୁଁ କାମ କରୁନାହିଁ ତମେ କହୁଛ?
ସକାଳ ସନ୍ଧ୍ୟା ସୁଦ୍ଧା ଏଇଠି ଏସି ଟାକୁ ଲଗେଇ ଦେଇକି ଟୋଟାଲ ଏମିତି ସ୍କ୍ରିନ୍ ରିଲ୍ ଟା ସ୍କ୍ରଲ୍ କରି ଚାଲିଛ।
ମୁଁ ସକାଳୁ ସନ୍ଧ୍ୟା କିଛି କାମ କରୁନାହିଁ।
କୋଉଠି କାମ କରୁଛ ବା?
ମୁଁ ଭିଡିଓ ପୋଷ୍ଟ କରିପାରୁନି, ମୋର ଭ୍ୟୁ ଯାଉନି, ଆଇଡି ମୋର ଭ୍ୟୁ ବନ୍ଦ ନାହିଁ। ତମକୁ 10 ଥର କହୁଛି ଆଇଡିରେ ଭ୍ୟୁ ଯାଉନି, ଭ୍ୟୁ ଯାଉନି, ଭିଡିଓ ଗୋଟେ ମୁଁ ପକେଇ ପାରୁନି। ସକାଳୁ ରାତି ପର୍ଯ୍ୟନ୍ତ କାମ କରିକି ସମୟ କେତେବେଳେ ହଉନି।
କଣ ସକାଳ କଣ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ? ମୁଁ ତ ଯୋଉଦିନ ରହୁଛି, ତମେ ତ କିଛି କାମ କରୁନ, ଖାଲି ତମେ ଭିଡିଓ ବୁଲୁଛ, ଭିଡିଓ ଏଇଠି ଏସିଟା ଲଗେଇଦେଲ, ଏଇଠି ଏବେ ଆସିଲା ବେଳକୁ ବସୁଛ।
ମାନେ ତମେ ଦେଖିଲେ ମୁଁ ବଇଛି, ଟାଇମ କେତେ ଆସିଲାଣି? 8:30 ନହେଲେ ରୋଷେଇ ସରିଲେ ତଳେ ସଇଲା ଉପରକୁ ଆସିଲେ।
କଣଟା ତମେ କରୁଛ? କିଛି ତମେ କରୁନ। ମା ସେଠି ମାନେ କରି କରି ତା ଅଣ୍ଟା ହାଡ ବଙ୍କା ହେଇଗଲାଣି।
ମାନେ ତମେ ଏମିତି ଭାବି ପାରୁଛ ମନରେ ତମେ ମିଛ କଥା କହୁଛ।
ଦିଅ। ତମ ଟୋଟାଲ ୟୁଟ୍ୟୁବ ଆଇଡି ମୋ ପାଖରେ ସବୁ ରହିଗଲେ ସବୁ ତମର ଠିକ ହବ।
କଣ ପାଇଁ କି? କି ପାଗଳ କଥା ତମେ ଜାଣିପାରୁନ ବୋଧେ।
କଣ ଜାଣିବି ଏଥିରେ? କଣ ଜାଣିବି?
ଭିଡିଓ କେତେ କଷ୍ଟରେ ମଣିଷ କଣ ଜାଣିବି?
ଏଥିରେ କଣ ଜାଣିବି? କଣ ଜାଣିବି କଣ? ଦିଅ।
କାହିଁକି?
ଆରେ ଦଉନ।
କଣ ପାଇଁ କି?
ଦିଅ, ମତେ ଦିଅ।
ଆରେ ଇଏ କି ପାଗଳାମି ତମର? ମୁଣ୍ଡ କିଛି କାମ କରୁନି, ଆଡୁ ଛାଡି ଆସି କହୁଛ ମୁଁ କାମ କରୁନି, ଏଇଟା କରୁନି, ସେଇଟା କରୁନି, ମିଛରେ କହିଯାଉଛ ମନରେ।
ମିଛରେ କହିଯାଉଛି?
ହଁ।
ତଳ ଚାଲ ଦେଖିବା।
ତଳୁ ଯାଇକି ମାକୁ ଡାକିଲ, ମାକୁ ଡାକିଲ, ମାକୁ ଡାକିଲେ ତମେ, ମୁଁ କାହିଁ ଯିବି?
ତଳେ ଦେଖିବା।
ମୁଁ ଜାଣିଛି ମୁଁ କରୁଛି ନା ନାହିଁ। ତମେ କେମିତି ମନରେ ମିଛ କଥା କହୁଛ, ଆଡୁ ପଳେଇ ଯାଉଛ, କହୁଛ ମୁଁ ୟୁଟ୍ୟୁବ ଭିଡିଓ ଡିଲିଟ୍ କାଟିଦେବି ବୋଲି।
କିଛି ଦରକାର ନାହିଁ।
ମୁଁ ଦେଇପାରିବି ନାହିଁ।
କିଛି ଦରକାର ନାହିଁ।
କାହିଁକି?
କିଛି ଦରକାର ନାହିଁ କହିଲି ପା।
କାହିଁକି ମୁଁ ଦେବି ନାହିଁ?
କିଛି ଦରକାର ନାହିଁ କହିଲି ପରା।
କାହିଁକି?
କଣ କାହିଁକି? କଣ କାହିଁକି? ଦିଅ।
କଣ?
ଦିଅ, ଆଇଡି ପାସୱାର୍ଡ ଚେଞ୍ଜ ହବ।
କାହିଁକି?
ଦିଅ, ମୁଁ କହିଲି ନା ସେଇଥିପାଇଁ।
ମୁଣ୍ଡ କିଛି କାମ କରୁନି।
ମୁଁ କହିଲି ପା, ଆମର କିଛି ଦରକାର ନାହିଁ ସେ ୟୁଟ୍ୟୁବ ଭିଡିଓ ଆଉ କିଛି ଆଜିଠୁ କିଛି ପୋଷ୍ଟ ହବନି, ଦିଅ। କିଛି ଦରକାର ନାହିଁ, ଦିଅ। କୋଉ ଭଳିଆ କମେଣ୍ଟ ଆସୁଛି ଦେଖିପାରୁଛନ୍ତି? ସେଇ ସେଇ କମେଣ୍ଟକୁ ନେଇକି ମୁଁ ତମକୁ 5 ବର୍ଷ ତଳେ କହିଥିଲି ଯେତେବେଳେ ତମେ ଭିଡିଓ ଷ୍ଟାର୍ଟ କରିଥିଲ, ସେଇ କମେଣ୍ଟକୁ ନେଇକି ଏବେ ପୁଣି ସେଇ କମେଣ୍ଟକୁ ନେଇକି।
କମେଣ୍ଟ କଣ? ତମେ ନିଜେ କହୁଥିଲ, ତମେ ନିଜେ। ତମେ ବା ମଝିରେ ତମେ ଏଇ କେତେ ଦିନ ତଳେ ତମେ ବା ନିଜେ କହୁଥିଲ ଲୋକ ଯେତେ ଯାହା କମେଣ୍ଟ କରୁଛନ୍ତି ଆମର କଣ ଅଛି, ଆମେ ଜାଣିଛେ ଆମେ ଠିକ ଅଛି। ତମେ ତ ମୁଣ୍ଡ ସ୍କ୍ରୁ ଢିଲା ହେଇଯାଇଛି। ସ୍କ୍ରୁ।
ତମ ସ୍କ୍ରୁ ଢିଲା ହଉ, ଦିଅ।
ତମେ ପାଗଳ ହେଇଛ।
ଦିଅ ପରା କହିଲି।
କାହିଁକି?
ଦିଅ।
ଫାଲତୁ କଥା ତମ ସହିତ କରୁନି, ଚୁପ୍ ନା ମାଫି ସମୟ କହିଦଉଛି।
କିଛି ଦରକାର ନାହିଁ ଆଜିଠୁ ଭିଡିଓ ପୋଷ୍ଟ କରିବା।
କାହିଁକି? କଣ ପାଇଁ?
ମୁଁ କହିଲି ମାନେ କହିଲି।
ରିଜନ କଣ?
ମୁଁ କହିଲି ମାନେ ମୁଁ କହିଲି ମାନେ କହିଲି।
ଲୋକ କହିବେ ବୋଲି ମୁଁ ଭିଡିଓ କରା ଛାଡ଼ିଦେବି ନା କଣ? ହଁ, କଣ ପାଇଁ କି?
ଦିଅ ପରା କହିଲି।
କଣ ପାଇଁ କି?
ଦିଅ। ଫୋନ ଦିଅ।
କଣ ପାଇଁ କି?
ଆରେ ଫୋନଟା ଦଉନ। ଫୋନଟା ଦିଅ।
କାହିଁକି?
ଦିଅ।
କାହିଁକି? କଣ ହଉଛି ତମର?
ଦିଅ।
କାହିଁକି?
ଦିଅ, କିଛି ଭିଡିଓ ପୋଷ୍ଟ ହବନି ଆଉ।
କାହିଁକି?
ତମର ଟୋଟାଲ ଆଇଡି ବ୍ୟାନ୍ ହବ, ହେଲା?
ବ୍ୟାନ୍ ହବ ନା?
ଆଇଡି ବ୍ୟାନ୍ ହବ ମାନେ ବନ୍ଦ ହବ, ବୁଝିପାରିଲ? ଟୋଟାଲ ବନ୍ଦ ହବ, ଆଇଡି ଫାଇଡି କିଛି ଚଲେଇବନି।
ତମେ ଗଲେ ମାଙ୍କୁ ପଚାରିବି ରୋଷେଇ କରୁଛି ନା, ମତେ ମିଛରେ କହିବ ଯାଉଛି କି ମୁଁ ରୋଷେଇ ବାସ କରୁନାହିଁ।
କଣଟା?
ମୁଁ ଜାଣିଛି ମୁଁ ୟୁଟ୍ୟୁବ କେତେ କଷ୍ଟରେ ମୁଁ କରୁଛି, ତମେ ତାକୁ ନେଇଯିବ ଇଏ କରିବ। ତମ ନିଜର ଗୋଟେ ଆଇଡି ଅଛି ବେଶୀ ସୁରଜ ହରପ୍ରିୟା, ତାକୁ ଚଲେଇ ଦେବେ, ବନ୍ଦ କରିଦବ।
ଆଉ ସବୁ ବନ୍ଦ ହବ, କିଛି ଦରକାର ନାହିଁ, କିଛି ପଢିବା ଦରକାର ନାହିଁ।
ଲୋକ କଣ କହିବେନି କହିଲ? ଲୋକଙ୍କ କଥା କାହିଁକି?
ଆଉ ଦିଅ, ଫୋନଟା ଦିଅ, ଫୋନଟା ଦିଅ।
ଦେବି ନାହିଁ।
ଦଉନ ଫୋନଟା।
କାହିଁକି? ଗୋଟେ ଶାନ୍ତିରେ ଆସି ବସିଥିଲି ଦିନ ଯାକ କାମ ସାରିକି ଘଣ୍ଟେ
ଯେତେବେଳେ ତ ଦେଖ ଏସିଟାକୁ ଲଗେଇ ଦେଇକି ପୁରା ପା
କଣ ସେଟା କଣ? ମୁଁ କେତେ କୋଉ ଘଣ୍ଟେ ଟିକେ ଆସି ବସିଛି, ମୁଁ ଏସିଟା ଲଗେଇଛି ତ ସେ ମନରେ କେତେ କଥାବାର୍ତ୍ତା, ଦିନ ଯାକ ସେଟା।
ତମେ ସିଆଡୁ ପଳେଇ ଆସିଲ।
ଯେ ମାଖୁନା କାନ୍ଦ ସବୁବେଳେ ସବୁବେଳେ, ଯୋଉଟା ଗୋଟେ କହିଦେଲ ଖାଲି ସାଙ୍ଗେ ସାଙ୍ଗେ କାନ୍ଦ, ସାଙ୍ଗେ ସାଙ୍ଗେ ଲୁହ ଗଡି ଯାଉଛି।
ମୁଁ ଦେଇପାରିବିନି। ତମେ ସେଟା କଥାବାର୍ତ୍ତା କରୁଛ, ଲୋକ ତ ହଜାରେ କହିବେ। ଲୋକ ଆମର କଣ ଅଛି? ଲୋକ ଆମକୁ ପୋଷୁଛନ୍ତି?
ଆଉ ଫୋନଟା ଦିଏ।
ପୋଷୁଛନ୍ତି ନା ଚଢଉଛନ୍ତି ତମକୁ? ରାସ୍ତାଘାଟରେ ତମ ସାହି ପଡିଶା କଣ କହିଲେ ତମେ ରାସ୍ତାରେ ଚାଲୁନ ବୋଧେ? ଚାଲୁଛ ନା ଚାଲୁନ ମତେ କୁହ।
ଫୋନଟା ତମକୁ ମାଗିଲି, କିଛି ଆଜିଠୁ
ମୁଁ ଦେବିନି, ମୁଁ ଦେବି ନାହିଁ। ମୁଁ ଦେବି ନାହିଁ, ମୁଁ ଦେବି ନାହିଁ। ମୋ ମୁଣ୍ଡ ବିନ୍ଧିଲାଣି, ମତେ କିଛି ତମେ କୁହନି। ଫାଲତୁ ଟେନସନ ଆଣି ସବୁବେଳେ ଦଉଛ। ମୋ ମୁଣ୍ଡ ବିନ୍ଧିଲାଣି, ମତେ କିଛି କୁହନି। କଣ? ଆରେ କଣ?
ଦିଏ ପରା କହିଲି।
କାହିଁକି?
ଦିଅ।
ମୁଁ ଦେବି ନାହିଁ କହିଲା। କଣ?
ଫୋନଟା ଦଉନ।
କାହିଁକି? ମୁଣ୍ଡ ଖରାପ ହେଇଯାଇଛି କି? ଗୋଟେ ଟଣା ଟଣି କରୁଛ। ମାଙ୍କୁ ଡାକିଲା, ପଚାରିଲେ ମୁଁ କରେ ନାହିଁ ରୋଷେଇ।
କଣ ମା ପଚାରିବେ? ମୁଁ ତ ନିଜେ ଦେଖୁଛି, ମା କଣ ପଚାରିବେ?
ମୁଁ ଦେଇପାରିବିନି।
କୁହନ୍ତୁ।
ହଁ, ତମେ ନିଜେ ଦେଖୁଛ, ଯାହା ଦେଖୁଛ, ମୋର କିଛି ଯାଏ ଆସେ ନାହିଁ। ମୁଁ ଦେବିନି।
କୁହନ୍ତୁ।
କାହିଁକି? ମୋର କେତେ କଷ୍ଟରେ କହିଲା, ମୁଁ କେତେ କଷ୍ଟରେ ୟୁଟ୍ୟୁବ ମତେ ଲାଗିଲେ କହିଲି, ତମେ ମତେ ନା ଯୋଉଟା କିଏ କଣ କମେଣ୍ଟ କଲା, କଣ କଲା, ସେ କଥା ଶୁଣିକି ଆସି ମତେ କହୁଛ। ରାତିରେ ଆସି ବସିଛି, ତମେ ଦେଖୁଛ ମୋ ଦେହ ଭଲ ଲାଗେନି, ୟୁଟ୍ୟୁବରେ ଭିଉ ଯାଉନାହିଁ, ତମେ ଆସିକି କିଛି କଥା ନାହିଁ, ବାହାରିଲେ ୟୁଟ୍ୟୁବ ହବନି ବନ୍ଦ, କଣ ବନ୍ଦ ହେଇଯିବ ଆସି କହୁଛ। ମୁଁ ଦେଇପାରିବିନି।
ଫୋନଟା ଦିଅ।
କାହିଁକି?
ସବୁବେଳେ କାନ୍ଦ, ମୁଁ ସେ ମାଖନା କାନ୍ଦ ଦେଖିବାକୁ ଚାହେଁ। ଦିଅ। ଆଉଲ ଆଉ କାନ୍ଦନି ବା, କାନ୍ଦନି। ଏ ଦେଖିଲ, ସେ ଡୋର ସାଇଡ୍ ଅନେଇଲ ଟିକେ, କ୍ୟାମେରାରେ ଦେଖାଉନି। ଏ ଛୋଟ ପ୍ରାଙ୍କ ଥିଲା। ମୁଁ ଜାଣିଛି ତମେ ବହୁତ କାମ କର, ସେଇଥିରେ ବି ତମେ ଭିଡିଓ କରୁଛ, ମୁଁ ସବୁ ଜାଣିଛି।
ଆଉ କମେଣ୍ଟ କଥା କହୁଛ ତମେ ମତେ, କମେଣ୍ଟ ଲୋକ କରନ୍ତିନି ନା କଣ?
ଆରେ ଜଷ୍ଟ ଆକ୍ଟିଂ ଥିଲା ଗୋଟେ। କେମିତି ଲାଗିଲା ପ୍ରାଙ୍କଟା? ଆରେ କମେଣ୍ଟ କଣ ଅଛି, ସେଇଟା ତ ସମସ୍ତେ ଦଉଛନ୍ତି, ଆମର ତା ଉପରେ ନଜର ହିଁ ପକେଇବାର ନାହିଁ। ମୁଁ ଜାଣିଛି ସେଇଟା, ମୁଁ ହିଁ ନିଜେ ତମକୁ କହିଥିଲି ଟି, ଆଉ ଏଇଟା ବୁଝିପାରିଲାନି।
ମୁଁ ତ ସେଇଆ କହୁଛି, ତମେ ନିଜେ ମତେ କୁହ, ପୁଣି ନିଜେ କେମିତି କହୁଛ? ଆଉ ମୁଁ କାମ କରେନି ଘରେ?
ହଉ, ମୁଁ ଜାଣିଛି ତମେ କାମ କର। ଆଚ୍ଛା, ସବୁବେଳେ ଆଖିରେ ଲୁହ ଟପ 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 ଟପ।
ଆଉ କହୁଛି ଭିଡିଓ ଆଇଡି ବନ୍ଦ କରିଦେବା।
ପ୍ରାଙ୍କ ଥିଲା। କେମିତି ଲାଗିଲା ପ୍ରାଙ୍କଟା? ଯୋଉମାନେ ଦୂରରେ ଦେଖିଛନ୍ତି, ଆପଣ କମେଣ୍ଟ ବକ୍ସରେ ସିଓର ଜଣେଇବେ ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା। ମ୍ୟାଡାମ ତ ସବୁ ଟିକେ ଟିକେ କଥାରେ ଟିକେ ହର୍ଟ ହେଇଯାଆନ୍ତି ଆଉ ପ୍ରତିଟି କଥାରେ କାନ୍ଦି ଦିଅନ୍ତି। ନାଇଁ, ମ୍ୟାଡାମ ସବୁବେଳେ କାମ କରନ୍ତି, ମୁଁ ଜାଣିଛି। ଯେତେବେଳେ ବି ମୁଁ ଅଫିସରୁ ଆସିଲା ବେଳକୁ ସବୁବେଳେ କିଚେନରେ ଯେମିତି ହେଲେ ନାଇଁ କିଛିଟା କାମ କରୁଥିବେ ଆଉ ଟିକେ ମାନେ ଅଧିକା କାମ କରୁଥିବେ।
କିଛିଟା କାମ କରେ? ପୁରା କିଛିଟା କାମ କରେ ବା, ଟାଇମ ମିଳୁନାହିଁ ଭିଡିଓ କରିବାକୁ।
ନାଇଁ, ଆକ୍ଚୁଆଲି ଭିଡିଓ କରିବାକୁ ବି ଟାଇମ ହଉନି, ତାରି ଭିତରେ ବି ସବୁ ମ୍ୟାନେଜ କରିକି କାମ କରୁଛନ୍ତି।
ଟାଇମ ଭିଉ ଯାଉନି, ଦେଖୁଛ ଏଠି ଭିଡିଓ ପୋଷ୍ଟ କରୁଛି, ଭିଉ ବି ଯାଉନି। ମତେ ଟାଇମ ହଉନି ଭିଡିଓ ପୋଷ୍ଟ କରୁ, ସେଥିରେ ତମେ ଆସି ପ୍ରାଙ୍କ କରୁଛ। ପୁଣି କମେଣ୍ଟ ପାଇଁ ଯୋଉ ମଣିଷ ନିଜେ କୁହନ୍ତି କି ମୋର କମେଣ୍ଟରେ କିଛି ପ୍ରୋବ୍ଲେମ ନାହିଁ, କମେଣ୍ଟ ଯିଏ ଯାହା କଲେ ଲୋକ ହଜାରେ କହିବେ, ସେଇ ମଣିଷ ମତେ ଆଜି କହୁଛନ୍ତି କମେଣ୍ଟ ଆସୁଛି।
ମାନେ ତୁ ସେଇଟା ବୁଝିବା ଦରକାର, ଗୋଟେ ଛୋଟ ପ୍ରାଙ୍କଟେ ହଉଥିବ।
ପ୍ରାଙ୍କ ମୁଁ ତମକୁ କହିଲି ପ୍ରାଙ୍କ କଥା, ମତେ କୁହନ୍ତି ପ୍ରାଙ୍କ ପ୍ରାଙ୍କ।
କୋଉଠି ତ ଗୋଟେ କ୍ୟାମେରା ଲାଗିଥିବ।
ତମେ କେମିତି କହିଲେ ମାକୁ ମୁଁ ହଇରାଣ କରୁଛି, କାମ କରୁନାହିଁ? ଆଁ? ଆଉ କେମିତି କହିଲେ ଲୋକ ନାହିଁ ବୋଲି କହିବେ ମତେ?
ନାଇଁ, ମାକୁ ହଇରାଣ ନୁହଁ, ମା ପୁରା ବସୁଛି ଏବେ, ମା ହିଁ ସବୁ କାମ କରୁଛି, ଏଇ ସେକେଣ୍ଡ ମା ଆମର। ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣେଇବେ।
ଟାଇମ ମତେ ମିଳୁନାହିଁ, ମୁଁ ଭିଡିଓ ଗୋଟେ ପୋଷ୍ଟ କରିପାରୁନି, ଭିଉ ବି ମୋର ଯାଉନାହିଁ।
ଟାଣିଦେଲେ ତମକୁ କାଟିଲା କି?
ଆଉ କାଟିବନି, ହାତ ଜୋର କାଟିଲା।
ଓ ମାଇ ଗଡ୍, ସରି।
ସେ ନା ରହିଥାଉ ଯେ ଆସିବ।
ତ ଆପଣମାନଙ୍କୁ କମେଣ୍ଟ, ସରି, ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ମ୍ୟାଡାମଙ୍କ ଲୁହ ତ ପ୍ରତିଟି କଥାରେ ଗଡ଼ି ପଡ଼େ।
ପ୍ରତି ଗୋଟେ ମୋ ଜୀବନ ପାଇଁ ମୁଁ ବିଶ୍ୱାସ କରିବନି, ମୋ ନିଜର ଗୋଟେ ମାନେ ପରିଚୟ ଆମେ ନିଜର ଗୋଟେ ସୃଷ୍ଟି କରିଛେ ୟୁଟ୍ୟୁବ ଜରିଆରେ। ଲୋକମାନେ ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ମାନେ ମୁଁ ମୋ ନିଜର ମୋ ମାନେ ଗୋଟେ ପରିଚୟ ନିଜର ଆମେ ସୃଷ୍ଟି କରିପାରିଛୁ। ସେଇଥିରେ ତମେ ଆସି କହିବ ଆଇଡି ଚାଲିବନି, ଏକରେ ଭିଉ ଯାଉନି, ମୋ ମୁଣ୍ଡରେ ହଜାର ଟେନସନ।
ହଉ, ତ ରହିଲୁ, ଜୟ ଜଗନ୍ନାଥ।
ଖାଲି କ୍ୟାମେରା ଅଫ୍ କରି ତାପରେ ତମ କଥା ବୁଝୁଛି।